ଚଢ଼େଇ ଜଙ୍ଗଲରେ ଲେମ୍ବୁ ପଣା ବିକ୍ରି କରୁଥିଲା। ଲେମ୍ବୁ ପଣା ନିଅ, ଲେମ୍ବୁ ପଣା, ଏଇ ଗରମ ଗରମ ଦିନରେ ଲେମ୍ବୁ ପଣା ନେଇଯାଅ। ଆରେ ଟୁନି, ତୁ ତ ହାତ ଜମା ସଫା କରୁନଥିବୁ ବୋଧେ। ତୁ କୋଉ ନା କୋଉ ପାଣି ଆଣି ଲେମ୍ବୁ ପଣା ବନେଇ ଦଉଛୁ। ମୁଁ ପିଇବିନି। ଏମିତି କହି କାଳୁ କାଉ ସେଠାରୁ ଚାଲିଯାଏ। ତାର ଲେମ୍ବୁ ପଣା ମଧ୍ୟ ପିଏ ନାହିଁ। ସେ ସେହିଦିନ ଖରାରେ ସେଠି ବସି ଦିନଯାକ ଲେମ୍ବୁ ବିକ୍ରି କରେ, କିନ୍ତୁ ତାର ଗୋଟେ ବି ଲେମ୍ବୁ ପଣା। ସେ ଦିନଯାକ ସେହି ଜଙ୍ଗଲରେ ବସେ ଆଉ ଅପେକ୍ଷା କରିବାକୁ ଲାଗେ କେତେବେଳେ ପକ୍ଷୀମାନେ ଆସିବେ। ତାପରେ ଧୀରେ ଧୀରେ ହୋଇ ବହୁତ ସାରା ପକ୍ଷୀ ଚାଲି ଆସନ୍ତି ତାର ଲେମ୍ବୁ ପଣା ପିଇବା ପାଇଁ। ଆଉ ତାର ସେହି ଦିନଠାରୁ ଭଲ ମଧ୍ୟ ଲେମ୍ବୁ ପଣା ବିକ୍ରି ହୁଏ। ସେଥିପାଇଁ ସାଙ୍ଗମାନେ ଅପେକ୍ଷା କଲେ ଅପେକ୍ଷାର ଫଳ ବହୁତ ମିଠା ହୋଇଥାଏ। ଆପଣମାନଙ୍କୁ ଗପଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ।